ବହୁତ ବର୍ଷ ତଳେ ମୁଁ ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ କମିଶନର ଥିଲି, ସେତେବେଳେ ଆମେ ସମସ୍ତେ ମିଶିକି ଗୋଟିଏ ସ୍ଲୋଗାନ ଦେଇଥିଲୁ। କିନ୍ତୁ ଆମମାନଙ୍କର ଦାୟିତ୍ୱ ବର୍ତ୍ତମାନ ଯେ 8, 9, 10 ଜାନୁଆରୀର କାର୍ଯ୍ୟକ୍ରମ ପରେ ବି 365 ଦିନ ଯେ ଏଠି ଆମକୁ ସମସ୍ତଙ୍କୁ ମିଶିକି ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର ରଖିବାର ଅଛି। ପ୍ରଭାତ ମୋର ସୌଭାଗ୍ୟ, ଦ୍ୱିତୀୟ ଥର ଲୋକମାନେ ମୋତେ ସ୍ୱସ୍ଥ ପ୍ରତିସ୍ପର୍ଦ୍ଧା ବି ଏଜେଣ୍ଡା ଅଛି। The city belongs to all of us, and since the city belongs to all of us, I think we are all ବୟସର ଲୋକ ଅଛନ୍ତି, ଏଇଟା ସବୁଠୁ ବଡ଼ କଥା। ବହୁତ ବରିଷ୍ଠ ନାଗରିକ ବି ଅଛନ୍ତି, ବହୁତ ସଂଖ୍ୟାରେ ମହିଳା ଅଛନ୍ତି। 12ଟା କରିବା, ତିନିଟା ହେଇଯାଇଛି, ଆଉ ନଅଟା କରିବାର ଅଛି। ବହୁତ ବର୍ଷ ତଳେ ମୁଁ ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ କମିଶନର ଥିଲି, ସେତେବେଳେ ଆମେ ସମସ୍ତେ ମିଶିକି ଗୋଟିଏ ସ୍ଲୋଗାନ ଦେଇଥିଲୁ। ମେୟର ମହୋଦୟ ଆଉ ତାଙ୍କର ସମସ୍ତ ସହକର୍ମୀମାନଙ୍କୁ ମୁଁ ବହୁତ ବଧାଇ ଦେଉଛି, ରାଜ୍ୟ ସରକାରଙ୍କୁ ବଧାଇ ଦେଉଛି। ମୁଁ ସମସ୍ତଙ୍କୁ ହାତ ମିଳେଇକି କାମ କରିବାର ଅଛି ଆମ ଭୁବନେଶ୍ୱରକୁ ଆମ ଦେଶର number one progress through partnership, ବନ୍ଧୁତା। ଏଠି ଆମକୁ ସମସ୍ତଙ୍କୁ ମିଶିକି ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର ରଖିବାର ଅଛି।